ଦୈତାରୀ ପୋଲିସକୁ ମିଳିଲା ଗୋଟିଏ ଦିନରେ ବଡ଼ ସଫଳତା। ଦମ୍ପତିଙ୍କୁ ନୃଶଂସ ଭାବେ ମାରିଦେଇଥିବା ଘଟଣାରେ ପୁତୁରା ଓ ସୁପାରୀ କିଲରକୁ ଗିରଫ କରିଛି ପୋଲିସ। ଗତ ଶନିବାର ଦୈତାରୀ ଥାନା ରାସୋଳ ଝୁମୁକିପାଟିଆ ସାହିରେ ଘଟିଥିବା ଅଘଟଣରେ ପୁତୁରା ଧନେଶ୍ୱର ମୁର୍ମୁ ଓ ରବି ହେମ୍ବ୍ରମଙ୍କୁ ଗିରଫ କରିଛି ପୋଲିସ। ଦମ୍ପତିଙ୍କୁ ମାରିବା ପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ପୋଲିସ ସନ୍ଦେହରେ ମରିଯାଇଥିବା ଲୋକରୁ ପୁତୁରାକୁ ପଚରାଉଚରା କରିଥିଲା। ପୁତୁରା ଧନେଶ୍ୱର ମାରିଥିବା କଥା ସ୍ୱୀକାର କରିଥିଲା। ସୂଚନା ଅନୁସାରେ ବାହାଡ଼ା ମୁର୍ମୁଙ୍କ ସହିତ ଜମିବାଡ଼ି ବିବାଦକୁ ନେଇ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଧନେଶ୍ୱରଙ୍କର ବାପାଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିବା କାରଣରୁ ପୂଜକ ବାହାଡ଼ାଙ୍କର ଏଥିରେ ହାତ ଥିବା ଭାବି ଧନେଶ୍ୱର ବାହାଡ଼ା ମୁର୍ମୁଙ୍କୁ ମାରିବା ପାଇଁ ସୁପାରୀ କିଲର ରବି ହେମ୍ବ୍ରମଙ୍କୁ 10,000 ଟଙ୍କା ଦେଇଥିଲା। ଘଟଣା ଦିନ ଉଭୟ ମିଶି ଏକ ଟାଙ୍ଗିଆ ସହାୟତାରେ ବାହାଡ଼ା ମୁର୍ମୁ ଓ ସ୍ତ୍ରୀ ଧାନୀ ମୁର୍ମୁକୁ ଶୋଇଥିବା ଅବସ୍ଥାରେ ମାରି ଦେଇଥିଲେ। ଯାହାର ତଦନ୍ତ କରି ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଇନଭେଷ୍ଟିଗେସନ କରିବା ପାଇଁ ଯୋଡ଼େ ଟିମ୍ ଆଇଆଇସି ହରିଚନ୍ଦନପୁର ଆଉ ହେଡ଼କ୍ୱାର୍ଟର ଜଣେ ଡିଏସ୍ପି ମଧ୍ୟ ଆସିଥିଲେ। ଆଉ ସେ ଟିମ୍ରେ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କ ପାରିବାରିକ ଯେଉଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ପାଖ ଅଞ୍ଚଳର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ଆମେ ଜାଣିଲୁ ଯେ ଯେଉଁ ଯିଏ ଡିସିଜ୍ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କର ଗୋଟେ ପୁତୁରା ଧନେଶ୍ୱର ମୁର୍ମୁ ସହିତ ତାଙ୍କର ଟିକେ ବ୍ୟକ୍ତିଗତ ଶତ୍ରୁତା ଥିଲା ଆଉ ତାଙ୍କର ଜମି କଳହ ବି ଥିଲା। ଏବେ ରିସେଣ୍ଟଲି 5-7 ଦିନ ତଳେ ବି ତାଙ୍କର ଆଉ ଗୋଟେ ଛୋଟିଆ ମୋଟିଆ ଝାମେଲା ଟିକେ ହେଇଥିଲା। ତା ମନରେ ବିଶ୍ୱାସ ଥିଲା। ସେ ବିଶ୍ୱାସକୁ ନେଇକରି ସିଏ ସେତେବେଳେ 3 ମାସ ତଳେ ଏଇ ଆମର ମହାବୀର କୋଶିର ଜଣେ ପୁରୁଣା କ୍ରିମିନାଲ, ତାଙ୍କ ନାଁରେ ଆଗରୁ ବି ମର୍ଡର କେସ୍ ଅଛି, ସିଏ ରବି ହେମ୍ବ୍ରମ ବୋଲି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ସେତେବେଳେ ତାଙ୍କଠୁ ସେ 10,000 ଟଙ୍କା ତାକୁ ଦେଇକରି ଏ କାମ କରିବା ପାଇଁ, ୟାକୁ ମର୍ଡର କରିବା ପାଇଁ ଏମାନେ ପ୍ଲାନ୍ କରିଥିଲେ।
କେନ୍ଦୁଝର ହରିଚନ୍ଦନପୁର ଉତ୍ତମ କୁମାର ଗିରି, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।